ଭାରତର ଅର୍ଥନୈତିକ ପ୍ରଗତିର ସୂତ୍ରଧାର ହେଉଛି କୃଷି। କୃଷି କ୍ଷେତ୍ରର ସେହି ସବୁଜିମାର ମନୋରମ ଝଙ୍କାର ମଧ୍ୟରେ ଲୁଚି ରହିଛି କୃଷକ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମର ଶୁଭଶଙ୍ଖ ସହ ସେମାନଙ୍କର ଲହୁଲୁହ ଆଉ ଆର୍ତ୍ତନାଦର ଏକ ମିଶ୍ରିତ ଧ୍ୱନି। ଏହି ସ୍ୱରର ବାସ୍ତବିକତାକୁ ସର୍ବଜନ ବିଦିତ କରାଇବା ସହ କୃଷି ଏବଂ କୃଷକର ବିକାଶର ଲକ୍ଷ୍ୟ ନେଇ ପ୍ରକାଶିତ ହେଉଅଛି ଓଡ଼ିଶାର ପ୍ରଥମ ଛାତ୍ର ସମ୍ପାଦିତ ତ୍ରୈମାସିକ ପତ୍ରିକା ଶ୍ୟାମଳ ସୁବର୍ଣ୍ଣ। ଦୀର୍ଘ 2 ବର୍ଷ ଧରି ଏହି ପତ୍ରିକା ନିରନ୍ତର ଭାବେ ପ୍ରକାଶିତ ହେବା ସହ ଅଦ୍ୟାବଧି ଓଡ଼ିଶାର 15ଟି ଜିଲ୍ଲାରେ ନିଜର କାୟା ବିସ୍ତାର କରିପାରିଛି। ଶ୍ୟାମଳ ସୁବର୍ଣ୍ଣର ନିଜସ୍ୱ ୱେବସାଇଟ୍ ଦ୍ୱାରା ଏହା ସଦାସର୍ବଦା ଜନସାଧାରଣମାନଙ୍କ ସହ ସଂଯୁକ୍ତ ହୋଇପାରିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପାଠକଙ୍କର ପ୍ରଶଂସା ମଧ୍ୟ ସାଉଁଟି ପାରିଛି। ଏତଦ୍ ବ୍ୟତୀତ ଶ୍ୟାମଳ ସୁବର୍ଣ୍ଣ ଦ୍ୱାରା ଦିନିକିଆ କୃଷକ ସଚେତନତା ଓ ପ୍ରଶିକ୍ଷଣ ଶିବିରର ଆୟୋଜନ କରି ପ୍ରାୟ 670ରୁ ଉର୍ଦ୍ଧ୍ୱ କୃଷକ ଭାଇମାନଙ୍କୁ ନୂତନ କୃଷି ପ୍ରଣାଳୀ, ଜୈବିକ ସାର ଇତ୍ୟାଦି ସମ୍ବନ୍ଧରେ ଅବଗତ ମଧ୍ୟ କରାଇ ପାରିଛି, ଯାହାଦ୍ୱାରା ଚାଷୀକୂଳ ଅନେକ ମାତ୍ରାରେ ଉପକୃତ ବି ହୋଇଛନ୍ତି। ଫନି ପରି ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା କରୋନା ପରି ମହାମାରୀ, ଏସବୁକୁ ଭ୍ରୂକ୍ଷେପ ନ କରି ଚାଷୀ ଭାଇମାନଙ୍କର ଉନ୍ନତିକୁ ଆଖି ଆଗରେ ରଖି ପତ୍ରିକା ପ୍ରକାଶନ ନେଇ ଅନେକ ନୂତନ ପଦକ୍ଷେପ ବି ଗ୍ରହଣ କରିଛି ଶ୍ୟାମଳ ସୁବର୍ଣ୍ଣ। ଆମର ଏହି କ୍ଷୁଦ୍ର ପ୍ରୟାସ ଦ୍ୱାରା ଓଡ଼ିଶା କୃଷି ଓ କୃଷକମାନଙ୍କୁ ଏହି ନୂତନ ଦିଗ ଅଭିମୁଖେ ଅଗ୍ରସର କରାଇବା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
କୃଷିର ବିକାଶ କୃଷକର ବିକାଶ।